ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡିଆନାଳି ପ୍ରାଥମିକ ବିଦ୍ୟାଳୟ ପରିସରରେ ସମ୍ବାଦ ସାହିତ୍ୟ ଘର ଏବଂ ବନ ବିଭାଗର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ପାଟନା ସମ୍ବାଦ ପ୍ରତିନିଧି ମହେଶ୍ୱର ପୃଷ୍ଟି, ଅଧ୍ୟକ୍ଷତା କରିଥିଲେ ରାସବିହାରୀ ପୃଷ୍ଟି। ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ, ପାଟନା ପ୍ରେସ୍ କ୍ଲବ ସମ୍ପାଦକ ବିଜୟରତ୍ନ ପତି, ଉପସଭାପତି ରଞ୍ଜନ କୁମାର ବାରିକ, ବୀରକିଶୋର ଦାସ, କଳ୍ପତରୁ କର, ବିଜୟ ମହାନ୍ତ, ସଞ୍ଜୟ ପଲେଇ ତଥା ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ଅଛି ଇଏ ଗାଡ଼ିରେ କ'ଣ ଛୁରୀ ଫୁରୀ କ'ଣ କାଟିବାର ଅଛି କି? ନହେଲେ ଏଇଥିରେ କରିଦେବ, ଏଇ ଯୋଉ ହଁ, ସେ ପଥର ରହିଯିବ, ପଥର ମାରିଦେବ। ତାକୁ ବି ଓହ୍ଲେଇ ଦିଅ।
ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ବାବଦରେ କ'ଣ କହିବେ?
ଏଇଟା ବହୁତ ଭଲ ଆଜ୍ଞା, ସାଧୁ ଉଦ୍ୟମ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର କିଛି କରିବାର ନାହିଁ, ପୃଥିବୀର ଅବସ୍ଥା ଯାହା। ତେଣୁ ବୃକ୍ଷରୋପଣ ଏକମାତ୍ର ହେଉଛି ତାର ସମାଧାନ। ବିଭିନ୍ନ ରକମ ଯେଉଁ ପ୍ରଦୂଷଣ ହେଉଛି, ବିଭିନ୍ନ ରକମ ରୋଗ ହେଉଛି, କରୋନା ହେଉଛି, ତ ସେଥିରୁ ବଞ୍ଚିବା ପାଇଁ ହେଲେ ଆମକୁ ଅମ୍ଳଜାନର ଆବଶ୍ୟକତା ରହୁଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବର୍ଷ ନିଶ୍ଚିତ ଭାବେ ଗୋଟେ ଗଛଟା ଲଗାଇବା ଦରକାର। ଆଉ ଆଜିର ଯେଉଁ ମୁଁ କହୁଛି ସାଧୁ ଉଦ୍ୟମ ଯେଉଁ କରିଛନ୍ତି ବୋଲି କହୁଛି ସମ୍ବାଦ ସାହିତ୍ୟଘର ତରଫରୁ, ଏବଂ ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ଆମର ମ୍ୟାଡ଼ାମ୍ ଅଛନ୍ତି, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି, ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଜି ଗଛ ଲଗାଇବା ପାଇଁ ଯୋଜନା ହେଉଛି। ତା ଗୋଟେ ନିଶ୍ଚିତ ଭାବେ ମୁଁ କହିବି ଯେ ବହୁତ ଭଲ କଥା। ଆମେ ଖାଲି ଗଛ ଲଗାଇଲେ ତ ହେବନି, ଗଛଟାକୁ ଆକ୍ଚୁଆଲି ବଞ୍ଚେଇବା କେମିତି କ'ଣ ଯୋଜନା କରିକି ଯଦି ବଞ୍ଚେଇ ପାରିବା, ତାହେଲେ ଆମର ଏଇଟା ଉଦ୍ୟମ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ସମ୍ବାଦ ସାହିତ୍ୟ ଘର ତରଫରୁ ସ୍କୁଲରେ, ସେ ସମ୍ପର୍କରେ କ'ଣ କହିବେ?
ସମ୍ବାଦ ସାହିତ୍ୟଘର ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ଆଜି ଆମ ପାଟନା ବ୍ଲକ ଡିଆନାଳିରେ ହେଲା, ଖାଲି ସେତିକି ନୁହେଁ, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଣୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ସାଧୁବାଦ ଦେବାକୁ ଚାହେଁ ସାହିତ୍ୟଘରର ଯିଏକି ସ୍ରଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକକୁ। ଆଉ ଏଇ ଯେଉଁ ବୃକ୍ଷରୋପଣ ଆମର ଆବଶ୍ୟକତା କ'ଣ ରହୁଛି, ବିଗତ ଦିନରେ ଅଳ୍ପ ଦିନ ପୂର୍ବେ ମହାମାରୀ କରୋନାରେ କେତେ ଲୋକ ଯେ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କଲେ, ତାକୁ ନେଇ ଆମର ବୃକ୍ଷରୋପଣର କେତେ ଆବଶ୍ୟକତା ରହିଛି ଆପଣମାନେ ଅନୁଭବ କରୁଥିବେ। ତେଣୁ ୟାର ଗୁରୁତ୍ୱ କେତେ ରହିଛି। ତେଣୁ ଆମେ ଚାହିଁବା ବୃକ୍ଷରୋପଣ କେବଳ ଏ ସ୍କୁଲର ନୁହେଁ, ଗାଁ ଗଣ୍ଡାରେ ମଧ୍ୟ ଆମେ ବୃକ୍ଷରୋପଣକୁ ପର୍ଯ୍ୟାପ୍ତ ପରିମାଣରେ ବଢ଼େଇବା। ମୁଁ ସମସ୍ତଙ୍କୁ ନିବେଦନ କରିବି, ବୃକ୍ଷରୋପଣ ସବୁଆଡ଼େ ଚାଲୁ।
ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, କେମିତି ଲାଗୁଛି?
ଆଜି ଯେଉଁ ଏଇ ବୃକ୍ଷରୋପଣ ଅଭିଯାନରେ ଆମର ଯେଉଁ ଆଜି ସମ୍ବାଦ ତରଫରୁ ଯେତିକି ଆମର ସମସ୍ତ ଗୁରୁଜନ ଏବଂ ଲଘୁଜନ ସାମ୍ବାଦିକ ଭାଇମାନଙ୍କ ଉପସ୍ଥିତି ଏବଂ ଆମର 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମହୋଦୟଙ୍କ ଉପସ୍ଥିତି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଥିବା ଆମର ଅଫିସର ମହୋଦୟ, ସମସ୍ତଙ୍କ ସହଯୋଗରେ ଆଜି ଯଦି ଏଇ କାର୍ଯ୍ୟକ୍ରମଟି କରାଯାଇଛି ଆମର ପାଟନା ବ୍ଲକ ଡିଆନାଳି ସ୍କୁଲରେ, ବହୁତ ସାଧୁବାଦର କଥା। କାହିଁକିନା ଆଜି ଯଦି ଏଇ ଅନିୟମିତତା ଯୋଗୁଁ ଆଜି ବର୍ଷା ଯଦି ବି ନ ହେଉଛି, ଏଇ ଅନିୟମିତତାର କାରଣ ହେଉଛି ଏଇ ଆମର ଯେଉଁ ଗଛ ପାଇଁ। ଆଜି ଯଦି ଆମେ ଗଛ ଲଗେଇକି ଆମେ ଯଦି ଗଛର ତାର ସମସ୍ତ କାର୍ଯ୍ୟକ୍ରମକୁ ନେଇକି ଆମେ ଯଦି ସଫଳ କରିପାରନ୍ତେ, ତାହେଲେ ଗଛକୁ ଆମେ ଠିକ୍ ଭାବରେ ନିରୂପଣ କରି ଗଛର ରୋପଣଟାକୁ ଯଦି ଠିକ୍ ଆମେ କରିପାରନ୍ତେ, ତାହେଲେ ଗଛ ବହୁତ ବଡ଼ ସଂଖ୍ୟାରେ ରହିକି ବଡ଼ ବଡ଼ ଗଛମାନ ହେଇପାରନ୍ତା। କିନ୍ତୁ ଆଜି ଆମେ ବିରାଟକାୟ ଗଛ ଯେଉଁ ପୂର୍ବରୁ ଥିଲା, ସେ ବିରାଟକାୟ ଗଛ ଆମେ ଦେଖିପାରୁନେ, ଯାହାଫଳରେ ଆମର ଏଇ ଯେଉଁ ଗଛ ଦ୍ୱାରା ଆମେ ଯେଉଁ ଅମ୍ଳଜାନ ଗ୍ୟାସ୍ ଆମେ ସମସ୍ତେ ପାଇପାରୁଛେ, ସେ ଅମ୍ଳଜାନ ଗ୍ୟାସ୍କୁ ଆମ ବହୁତ କମ୍ ହେଇଛି, ଯାହାଫଳରେ ଆମର ପ୍ରଦୂଷଣ ମଧ୍ୟ ହେଉଛି ଏବଂ ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆମକୁ ହେଉଛି। ତେଣୁକରି ନିହାତି ସମସ୍ତଙ୍କର କର୍ତ୍ତବ୍ୟ ଯେ ଗଛ ଲଗାଇବା ଆମ ସମସ୍ତଙ୍କର ହେଉଛି କର୍ତ୍ତବ୍ୟ, ଯାହାକି ଆମେ ଗଛ ଲଗାଇବା ଦ୍ୱାରା ଆମ ମାନଙ୍କର କେତେ ଯେ ଉପକାର ହେଉଛି, ସେଟା ଆମେ ଚିନ୍ତା କରୁ।